ଅଗଷ୍ଟନେ କାଣା ହେବା, କାଣା ନିଷ୍ପତ୍ତି ନେବେ ରାଜ୍ୟ ସରକାର, ଆଗକେ ଆର୍ କିଛି ନିୟମ ବଦଲିବା କାଏଁ, ଇହାଦେ ଯେନ୍ ଆଂଶିକ ଲକଡାଉନ୍ ଚାଲିଛେ ସେନ୍ତା ଏକା ଚାଲବା କି ପୁରା ଅନଲକ୍ ହେବା, ତାର ଉପରେ ସମସ୍ତଙ୍କର ନଜର ରହିଛେ। ଆର୍ ତାର ସାଙ୍ଗେ ସରକାର ଆଗକେ କାଣା କରୁଛନ୍ ସେଟା ବି ସଭେ ଟାକିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆର୍ ଦିନେ ଉତାରୁ ଶେଷ ହେବା ଜୁଲାଇ ଗାଇଡଲାଇନ୍। ଅଗଷ୍ଟ ମାସେ କାଣା କରାଯିବା ତାର ଉପରେ ଏକା ସମକର ନଜର ରହିଛେ। ଇ ନେଇକରି ଆଗକେ କାଣା କରବେ ରାଜ୍ୟ ସରକାର ଆର୍ କିଛି ନିୟମରେ ଢିଲ ଦେବେ କାଏଁ, ଇ ସବୁକେ ଟାକିଛନ୍ ଲୋକ। ମେ 5 ନୁ ଜୁଲାଇ 30, 2 ମାସନୁ ଅଧିକା ହେଲାନ ରାଜ୍ୟନେ ଲାଗିଛେ ଲକଡାଉନ୍। ପୁରା ଅନଲକ୍ ପ୍ରକ୍ରିୟାକେ ଯିବେ କି ଆଗକେ ବି କ୍ୟାଟେଗୋରୀ ଏ ବି ଅନୁସାରେ ଏକା ଯେନ୍ତା କରାଯାଉଛେ ସେଟା ଜାରି ରହିବା? ଧର୍ମାନୁଷ୍ଠାନ ମାନେ ବନ୍ଦ ରହିବା କି ଖୁଲବା ସେଟା ବି ଗୋଟେ ପ୍ରଶ୍ନ। ସେନ୍ତା ସାମାଜିକ, ସାଂସ୍କୃତିକ, ରାଜନୈତିକ ସଭା ସମିତି ସବୁ ଏବେ ବି ବନ୍ଦ ରହିପାରେ। ବିହା, ବଡ଼ୁ ଆର୍ ସାମାଜିକ କାମକେ ନେଇକରି ଗାଇଡଲାଇନ୍ କାଣା ହେବା? ସିନେମା ହଲ୍, ପାର୍କ, ମଲ୍, ଯାତ୍ରା, ମେଳା, ପ୍ରଦର୍ଶନୀ ଏସବୁ ଏବେ ବି ବନ୍ଦ ରହିବା କାଏଁ? ଏକ୍ସପର୍ଟ ମାନଙ୍କର କଥାକେ ଦେଖିଲେ କୋଭିଡ 3 ନମ୍ବର ଲହର ବି ଆସିପାରେ। ତ ଏନ୍ତାଥି ତାର ଲାଗି ସରକାର ଏବେନୁ ଏକା ନିଜର ପ୍ରସ୍ତୁତି ମୂଲ କରିଛନ୍। ତ ସେ ସବୁକେ ଦେଖିକରି ଏକା ଯାହା ବି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଯଦି ଦେଖମା ବେଲେ କ୍ୟାଟେଗୋରୀ ଏ ନେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ମାନେ ରହିଛେ। 2 ନମ୍ବର ଲହର ଥି କୋଭିଡର ଯଦି ଦେଖମା ବେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ଏକା ନିୟମ ମାନେ ପହଲାନୁ ଏକା କଡ଼ାକଡ଼ି କରାଯାଇଥିଲା। ତ ସେ ହିସାବେ ଯେତେବେଲେ ସେ ସବୁ ଜିଲ୍ଲାନେ ସଂକ୍ରମଣ କମଲା, ତ ଧୀରେ ଧୀରେ ନିୟମନେ ଢିଲ ଦିଆଯାଉଛେ। ଆର୍ ଇହାଦେ ଯଦି ଦେଖମା ବେଲେ ଲୋକଙ୍କର ଜୀବନ ଜୀବିକାକେ ଦେଖିକରି ସବୁ କିଛି ଧୀରେ ଧୀରେ ସ୍ୱାଭାବିକ ବି ହଉଛେ। ଫିର୍ ବି ଅଗଷ୍ଟ ମାସେ ଆଗକେ ଆର୍ କାଣା ନିୟମରେ ବଦଲଉଛନ୍ ରାଜ୍ୟ ସରକାର ଯେ ତାକେ ଏକା ସଭେ ଟାକି କରି ରହିଛନ୍। ଆପଣମାନେ ଇନେଇକରି କାଣା କହିବାର୍କେ ଚାହୁଁଛନ୍ ଯେ ଆଂଶିକ ଲକଡାଉନ୍ ଯେନ୍ ଚାଲିଛେ ସେଟା ଏକା ଚାଲବାର କଥା କି ଅନଲକ୍ ହେବାର କଥା କି? ଆପଣମାନଙ୍କର ଯାହା ମତାମତ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।